ଆଜି ବସନ୍ତ ପଞ୍ଚମୀ। ଜାଣନ୍ତୁ ବାଗଦେବୀଙ୍କ ପୂଜାର୍ଚ୍ଚନାରେ କ'ଣ ରହିଛି ମହତ୍ତ୍ୱ। ବସନ୍ତ ପଞ୍ଚମୀ ପର୍ବ ବିଶେଷ ଭାବରେ ଜ୍ଞାନ, କଳା ଏବଂ ସଙ୍ଗୀତର ଦେବୀ ସରସ୍ୱତୀଙ୍କ ସମର୍ପିତ। ଏହି ଦିନ ଦେବୀ ସରସ୍ୱତୀଙ୍କ ପୂଜା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ସମୃଦ୍ଧି ଏବଂ ଖୁସି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପର୍ବ ପାଳନ କରାଯାଏ। ଏହି ଦିନକୁ ଶ୍ରୀପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନଟିକୁ ଶିକ୍ଷା ଆରମ୍ଭ କରିବା ପାଇଁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଶୁଣିବା ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କୁ କାହିଁକି ପୂଜା କରାଯାଏ ଏବଂ ଏହି ଦିନର କ'ଣ ମହତ୍ତ୍ୱ ରହିଛି। ମାଘ ମାସର ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀଙ୍କ ଜନ୍ମ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସରସ୍ୱତୀଙ୍କୁ ବିଦ୍ୟା, କଳା ଏବଂ ଜ୍ଞାନର ଦେବୀ ଭାବରେ ପୂଜା କରାଯାଏ। ପୌରାଣିକ, ଯେତେବେଳେ ଭଗବାନ ବ୍ରହ୍ମା ସମଗ୍ର ବିଶ୍ୱ ସୃଷ୍ଟି କରିଥିଲେ, ସେ ମଣିଷ, ପଶୁ, ଉଦ୍ଭିଦ, ଗଛ ଏବଂ ସବୁକିଛି ସୃଷ୍ଟି କରିଥିଲେ। କିନ୍ତୁ ତଥାପି ସେ ତାଙ୍କ ସୃଷ୍ଟିରେ କିଛି ଅଭାବ ଅନୁଭବ କରିଥିଲେ। ତାପରେ ବ୍ରହ୍ମା ତାଙ୍କ କମଣ୍ଡଳରୁ କିଛି ପାଣି ବାହାର କରି ଛିଞ୍ଚିଲେ, ଯେଉଁଠାରୁ ଚାରି ହାତ ବିଶିଷ୍ଟ ଏକ ସୁନ୍ଦର ଦେବୀ ପ୍ରକଟ ହେଲେ। ତାଙ୍କର ଗୋଟିଏ ହାତରେ ବୀଣା, ଅନ୍ୟ ହାତରେ ପୁସ୍ତକ, ତୃତୀୟ ହାତରେ ମାଳା ଏବଂ ଚତୁର୍ଥ ହାତରେ 12 ମୁଦ୍ରା ଥିଲା। ତାପରେ ଭଗବାନ ବ୍ରହ୍ମା ଏହି ଦେବୀଙ୍କୁ ବୀଣା ବଜାଇବାକୁ କହିଲେ। ଦେବୀ ବୀଣା ବଜାଇବା ମାତ୍ରେ ଏପରି ଲାଗୁଥିଲା ଯେପରି ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତ୍ୟେକ ଜିନିଷରେ ସ୍ୱର ଶୁଭିବା ଆରମ୍ଭ ହୋଇଗଲା। ଏହାପରେ ବ୍ରହ୍ମା ବୀଣାର ଦେବୀ ଭାବରେ ତାଙ୍କ ନାମ ସରସ୍ୱତୀ ରଖିଥିଲେ। ବସନ୍ତ ପଞ୍ଚମୀ ପର୍ବ ବସନ୍ତ ଋତୁରେ ଆଗମନର ପ୍ରତୀକ, ଯାହା ଶୀତ ଋତୁର ଶେଷ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭକୁ ସୂଚିତ କରେ। ଏହି ପର୍ବ ନୂତନ ଫସଲ ଏବଂ ପ୍ରକୃତିର ପରିବର୍ତ୍ତନର ଏକ ଉତ୍ସବ। ଏହି ଋତୁରେ ହଳଦିଆ ସୋରିଷ ଫୁଲ, ଆମ୍ବ ଗଛରେ ନୂଆ ବଉଳ ଫୁଲ, ପକ୍ଷୀମାନଙ୍କ କାକଳି ସମଗ୍ର ପରିବେଶକୁ ଆନନ୍ଦିତ କରିଥାଏ। Bureau report, Star Odisha News.